ମାନେ ତୁମମାନଙ୍କର +3 ଫାର୍ଷ୍ଟ ସେମିଷ୍ଟାର 100% ରିଏଲ୍ କ୍ୱେଶ୍ଚନ୍ ଇଏ ଆସିଅଛି, ସିଲେକ୍ସନ୍ କ୍ୱେଶ୍ଚନ୍। ସାଙ୍ଗମାନେ, ଏଇ କ୍ୱେଶ୍ଚନ୍ ତୁମମାନେ ପରୀକ୍ଷା ହଲ୍ ଦେଖିବାକୁ ପାଇ। ପିଲାମାନେ, ତୁମମାନଙ୍କ ପାଇଁ ଆଜି ଡିସ୍କସନ୍ କରିବା 100% ରିଏଲ୍ କ୍ୱେଶ୍ଚନ୍, 2 ମାର୍କିଆ, 1 ମାର୍କିଆ, 5 ମାର୍କିଆ, 3 ମାର୍କିଆ ସଙ୍ଗେ 8 ମାର୍କିଆ ପ୍ରଶ୍ନ ସବୁ ଉତ୍ତର ଆଲୋଚନା କରିବା। ପରୀକ୍ଷା ହଲ୍ ଏମିତିକା କ୍ୱେଶ୍ଚନ୍ ଆସିବ ପୁରା 100%। ଏ ବି କ୍ୱେଶ୍ଚନ୍ ଆଲୋଚନା କରିବି, ସେଇ କ୍ୱେଶ୍ଚନ୍ ଆସିବ। ପିଲାମାନେ, ଭିଡ଼ିଓଟି ସ୍କିପ୍ ନ କରି ପ୍ରଥମ ଶେଷ ଦେଖନ୍ତୁ। ପିଲାମାନେ, ଚ୍ୟାନେଲ୍ ପ୍ରଥମ କରି ଆସିଲେ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ। ଏଠି ପ୍ରଥମେ ଦେଖନ୍ତୁ, ଆଗେ ଚାଲ, ଆଗେ ସର୍ଟ କ୍ୱେଶ୍ଚନ୍ ଆମେ 10ଟି 100% ରିଏଲ୍ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ଆଣିଛେ, ସେଇ ଆଉ ଡିସ୍କସନ୍ କରିବା। ପ୍ରଥମେ ଲେଖାଯାଇଛି 1 ନମ୍ବର, ଇତିହାସ ହେଉଛି ସମଗ୍ର ମାନବୀୟ କାର୍ଯ୍ୟାବଳୀର ଡ୍ୟାସ୍ ଅଟେ। ଏଠି ଲେଖାଯାଇଛି, ଏଠି ଲେଖା ସମୀକ୍ଷ ବା ସମୀକରଣ କାରକ। 2 ନମ୍ବର, ଡ୍ୟାସ୍ ଠାରୁ ଇତିହାସ ଲେଖିବା ଆରମ୍ଭ ହେବାକୁ ଲାଗିଲାନି? ଊନବିଂଶ ଶତାବ୍ଦୀରେ ନା ଊନବିଂଶ ଶତାବ୍ଦୀରେ। 3 ନମ୍ବର କ୍ୱେଶ୍ଚନ୍, ଡ୍ୟାସ୍ ମସିହା ଏସିଆଟିକ୍ ସାଇଟିକ୍ ଅଫ୍ ବେଙ୍ଗଲ ପ୍ରତିଷ୍ଠା ହୋଇଥିଲା? କେତେ ମସିହା? 1784 ମସିହା ହେଇଥିଲା। ଡ୍ୟାସ୍ 4 ନମ୍ବର, ଡ୍ୟାସ୍ଙ୍କ ଦ୍ୱାରା ଅଭିଜ୍ଞାନ ଶକୁନ୍ତଳମ୍ ନାଟକ ରଚିତ କରାଯାଇଥିଲା? କିଏ କରିଥିଲେ ନା କାଳିଦାସ। 5 ନମ୍ବର, ପ୍ରଥମେ ଡ୍ୟାସ୍ ପ୍ରାଚୀନ ଭାରତ ଇତିହାସର ପୁସ୍ତକ ରଚନା କରିଥିଲେ? କିଏ ହେଲା? ଭିଏନ୍ ଆର୍ଥର ସ୍ମିଥ କରିଥିଲେ। ପୁଣ୍ଡରୀକ ବାମନ କାନ ଡ୍ୟାସ୍ ପୁସ୍ତକ ରଚନା କରିଥିଲେ? ଧର୍ମଶାସ୍ତ୍ର ଇତିହାସ। 7 ନମ୍ବର, ସର୍ବପ୍ରାଚୀନ ବେଦ ଅଟେ କେଉଁ ବେଦ ପିଲା ସାଙ୍ଗମାନେ? ଋଗ୍ବେଦ। ପିଲାମାନେ, 100% ରିଏଲ୍ ଏମିତିକା କ୍ୱେଶ୍ଚନ୍ ସିରିଏଲ୍ ବାଇ ସିରିଏଲ୍ ଭିତରୁ କ୍ୱେଶ୍ଚନ୍ ଆସିଥିବ ପରୀକ୍ଷା ହେଲେ ତୁମେ ଦେଖିବାକୁ ପାଇବ ସାଙ୍ଗମାନେ, 100% ରିଏଲ୍ କ୍ୱେଶ୍ଚନ୍। ତାପରେ ତୁମ 8 ନମ୍ବର ଦେଖିବ, ହର୍ଷଚରିତ୍ରକୁ ଜୀବନ ଉପରେ ଆଲୋକପାତ କର। ଯେ କହିଛନ୍ତି କିଏ କରିଥିଲେ ନା ସମ୍ରାଟ ହର୍ଷ କରିଥିଲେ। ପରିବ୍ରାଜକ ଫାହିୟାନ ଡ୍ୟାସ୍ଙ୍କ ରାଜତ୍ୱ ଭାରତ ଆସିଥିଲେ? ଦ୍ୱିତୀୟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। 10 ନମ୍ବର, ଗ୍ରସ୍ତ ଭାରତ ବନ୍ଦେ ମାତରମ୍ ବିଷୟ ବର୍ଣ୍ଣନା କରାଯାଉଥିବା ପ୍ରସିଦ୍ଧ ଭୌଗୋଳିକ କିଏ କରିଥିଲେ ନା ଏଟା ହେବ ପ୍ରସିଦ୍ଧ ଭୌଗୋଳିକ ଟାଇଟଲଙ୍କ ଦ୍ୱାରା ରଚିତ ଭୌଗୋଳିକ ହେବ ପିଲାମାନେ। ତାପରେ ଆମେ ଆଲୋଚନା କରିବା 2 ମାର୍କିଆ ଏବଂ 3 ମାର୍କିଆ। ପିଲାମାନେ, ଏମିତିଆ କ୍ୱେଶ୍ଚନ୍ ଆସିବ, ଲେଖାଯାଇଛି 2 ବା 3ଟି ବାକ୍ୟ ଲେଖାଯାଇଛି। ଏଇଟା ଲଙ୍ଗ କ୍ୱେଶ୍ଚନ୍ ତୁମ ଆସିବ, 2 ମାର୍କିଆ, 3 ମାର୍କିଆ ପିଲାମାନେ କ୍ୱେଶ୍ଚନ୍ ଆସିବ। ଏଇ କ୍ୱେଶ୍ଚନ୍ ପରୀକ୍ଷା ହେଲେ ତୁମେମାନେ ଦେଖିବାକୁ ପାଇବେ ପିଲାମାନେ। ଯେତେବେଳେ ଡିସ୍କସନ୍ କରିବି, ସିଲେକ୍ସନ୍ କ୍ୱେଶ୍ଚନ୍ ଦେଇ ପିଲାମାନେ, ଏଇ କ୍ୱେଶ୍ଚନ୍ ହିଁ ତୁମମାନଙ୍କର ପରୀକ୍ଷା ହେଲେ ତୁମେମାନେ ଦେଖିବାକୁ ପାଇବେ, 100% ରିଏଲ୍ କ୍ୱେଶ୍ଚନ୍। 1 ନମ୍ବର ଦେଖ, ପ୍ରଶଂସା ବ୍ୟଞ୍ଜନିକ ଅଭିଲେଖ କିଏ ଲେଖିଥିଲେ? ପିଲାମାନେ, ଏଠି ଲେଖିଛି ପ୍ରଶଂସା ବ୍ୟଞ୍ଜନିକ ଅଭିଲେଖ ଲେଖିଥିଲେ କିଏ ନା ଏଠି ତମର ପ୍ରଶଂସା ବ୍ୟଞ୍ଜନିକ ଅଭିଲେଖ ମଧ୍ୟ ଶାସକମାନଙ୍କ ନିଜ ନିଜର ପ୍ରଶଂସା ବ୍ୟକ୍ତ କରୁଥିଲେ। ଗୁପ୍ତ ସମ୍ରାଟ ଚନ୍ଦ୍ରଗୁପ୍ତ ଉଦ୍ଦିଷ୍ଟ କବି ହର୍ଷଶୀଳଙ୍କ ଦ୍ୱାରା ରଚିତ ପ୍ରୟାଗ ପ୍ରସ୍ତୁତି ସାତବାହନ ଶାସକ ଗୌତମପୁତ୍ର ସାତକର୍ଣ୍ଣି ଗୁଣଗାନ କରିଥିଲେ। ନାମ ପୁସ୍ତକ ଚାଲୁକ୍ୟ ବଂଶ ଦ୍ୱିତୀୟ ପୁଲକେଶୀ ନାମକ ବର୍ଣ୍ଣନା କରୁଥିବାରୁ ଓଲେ ପ୍ରସ୍ତୁତ ଆଦି ପ୍ରଶଂସା ବ୍ୟଞ୍ଜନ ଅଭିଲେଖର ନାମିତ ନମୁନା ଅଛି। ପିଲାମାନେ, ଏ ସିଲେକ୍ସନ୍ କ୍ୱେଶ୍ଚନ୍ ପିଲାମାନେ ପରୀକ୍ଷା ଦେଖିବାକୁ ପାଇବେ। ତା 2 ନମ୍ବର ଏଟା ଦେଖ, ସିଲେକ୍ସନ୍ କ୍ୱେଶ୍ଚନ୍ ଆସିବ, ସ୍ମାରକ ଅଭିଲେଖର ସମ୍ପର୍କ ଲେଖ। ପରୀକ୍ଷା ହେଲେ ଏମିତିଆ କ୍ୱେଶ୍ଚନ୍ ତୁମେ ଆସିଥିବ। ସ୍ମାରକ ଅଭିଲେଖରେ ଜଣେ ଶାସକ ରାଜ୍ୟ ଶାସନ ସମ୍ପର୍କିତ ମହାନ ଘଟଣାମାନଙ୍କ ସ୍ଥାନ ପାଉଥିଲା ଓ ସମ୍ରାଟ ଅଶୋକ ଲୁମ୍ବିନୀ ଅଭିଲେଖ ଏକ ସମ୍ରାଟ ଖାରବେଳଙ୍କ ହାତୀଗୁମ୍ଫା ଅଭିଲେଖ ଏକ ଜ୍ୱଳନ୍ତ ଉଦାହରଣ। 3 ନମ୍ବର ଦେଖ, ଆଜ୍ଞାପତ୍ର ସମ୍ପର୍କରେ ଲେଖ। ପିଲାମାନେ, ଆଜ୍ଞାପତ୍ର ଗୁଡ଼ିକ ରାଜ୍ୟ ଆଦେଶରେ ଉତ୍ପନ୍ନ ହେଉଥିଲା। ହର୍ଷବର୍ଦ୍ଧନଙ୍କ ବଂଶ ଖାରବେଳଙ୍କ ମଧୁଭବନ ଆଜ୍ଞାପତ୍ର, ନାଳନ୍ଦା ତାମ୍ରପତ୍ର, ଦାମୋଦରପୁର ତାମ୍ରପତ୍ର, ଓଡ଼ିଶା ଗଙ୍ଗବଂଶ ସୂର୍ଯ୍ୟବଂଶୀ ଶାସନ ସମୟରେ ତାମ୍ରପଟ୍ଟ ଆଜ୍ଞାପତ୍ର ଉଦାହରଣ ଅଟେ। ତାପରେ 4 ନମ୍ବର, ମହାକବି ରାମାୟଣରୁ କିପରି ପ୍ରାଚୀନ ଭାରତ ଇତିହାସ ରଚନା ପାଇଁ ସୂଚନା ମିଳିଥାଏ? ଧର୍ମ ସହିତ ଅନ୍ୟ ଏକ ରୂପ ହେଉଛି ରାମାୟଣ ମହାକାବ୍ୟ। ପିଲାମାନେ, ତୁମେମାନେ ହେଲେ ଶୀଘ୍ର ଶୀଘ୍ର ମୁଁ ଆଲୋଚନା କରିଦେଉଛି, ପ୍ରଶ୍ନ ଉତ୍ତର କମ୍ ସବୁ ଆଲୋଚନା କରିଦେଉଛି। ତୁମେମାନେ ସ୍କିପ୍ ନକରି ପ୍ରଥମ ଶେଷ ଦେଖନ୍ତୁ, ତୁମେମାନେ ସବୁ ବୁଝିପାରିବେ, ପଢ଼ିବାକୁ ସୁବିଧା ହେବ ପିଲାମାନେ। ତାପରେ 5 ନମ୍ବର ତୁମମାନଙ୍କ ଦେଖନ୍ତୁ, 5 ନମ୍ବର, ଭାରତ ଇତିହାସ ରଚନା କରିବା ଦିଗରେ ବେଦ କିପରି ସହାୟକ ହୋଇଛି? ଦେଖ ପିଲାମାନେ, ଚାରୋଟି ବେଦ ଯଥା ଋକ୍, ସାମ, ଯଜୁର୍, ଅଥର୍ବ ବେଦ ସବୁ ତୁମମାନଙ୍କ ତଥ୍ୟ ମିଳିଥାଏ, ଯାହା ଇତିହାସ ରଚନା କରିବା ଦିଗରେ ସହାୟକ ହୋଇଥାଏ। ଏ ଆର୍ଯ୍ୟ ଗତିବିଶିତ ରାଜଶାସନ ସଭା କରିଛି। ତା ବେଦ ଗଲା ପିଲାମାନେ। ତାପରେ 7 ନମ୍ବର ଦେଖ, ଯେଟା ପରୀକ୍ଷାରେ ଆସିବ କ୍ୱେଶ୍ଚନ୍ ପିଲାମାନେ, ସେଇଟା ତୁମକୁ ଠିକ୍ ମାରି ଦେଉଛି। 5, 5, 7 ନମ୍ବର, ପଞ୍ଚମ ବେଦ କାହାକୁ କୁହାଯାଏ? ପ୍ରାଚୀନ ଭାରତ ଉପଲବ୍ଧ ପ୍ରତିଷ୍ଠାକୁ କୂଟନୈତିକ ଚାଣକ୍ୟ ଅର୍ଥ ଇତିହାସ ପଞ୍ଚମ ବେଦ ରୂପେ ବର୍ଣ୍ଣନା କରିଛନ୍ତି। ଇତିହାସ ପୁରାଣ ଆଖ୍ୟା ଇତିବୃତ୍ତି ଅର୍ଥଶାସ୍ତ୍ର ଧର୍ମ ବିଷୟ ଆଦିକୁ ବୁଝାଇଥାଏ। ତାପରେ 8 ନମ୍ବର ପିଲାମାନେ ସିଲେକ୍ସନ୍, ଏଇ କ୍ୱେଶ୍ଚନ୍ ପରୀକ୍ଷା ହେଲେ ତୁମେମାନେ ଦେଖିବା ପାଇଁ ପିଲାମାନେ, 100% ରିଏଲ୍।
ସିଲେକ୍ସନ୍ କ୍ୱେଶ୍ଚନ୍ ପିଲାମାନେ। ପ୍ରତ୍ନତତ୍ତ୍ୱ କହିଲେ କ'ଣ ବୁଝ ନା, ଭୂଖନନ ଦ୍ୱାରା ମନୁଷ୍ୟ ପ୍ରାଚୀନ କାଳର ମୁଦ୍ରା, ଲିପି ଓ ଭଗ୍ନାବଶେଷ ବୈଜ୍ଞାନିକ ପଦ୍ଧତି ଆବିଷ୍କାର ଓ ଅଧ୍ୟୟନ କରିବା କାର୍ଯ୍ୟକୁ ପ୍ରତ୍ନତତ୍ତ୍ୱ କୁହାଯାଏ। ବଲାଟ କର୍ଜନଙ୍କ ସମୟରେ ପ୍ରତ୍ନତାତ୍ତ୍ୱିକ ଏକ ସ୍ୱତନ୍ତ୍ର ଭୂମି ବିଭାଗ ରୂପେ ଭାରତ ପ୍ରାଚୀନ ଇତିହାସ ଥିଲା। ଦେଖ ପିଲାମାନେ, ଆଉ ଗୋଟେ ଯେଉଁ ଅଭିଲେଖ ଅର୍ଥ, ଏଇଟା ତୁମେ ଦେଖିଥିବ, ପରୀକ୍ଷା ହେଲେ ଆସିବ ପିଲାମାନେ। କ୍ୱେଶ୍ଚନ୍ଟା ସିଲେକ୍ସନ୍ କ୍ୱେଶ୍ଚନ୍ ରହୁଛି ଯେହେତୁ, ତୁମେମାନେ ଦେଖନ୍ତୁ। ଆଉ ଗୋଟେ 12 ନମ୍ବରଟା ପିଲାମାନେ ଦେଖନ୍ତୁ, ତୁମେମାନେ ପରୀକ୍ଷା ହେଲେ ଆସିବ ଏମିତିକା କ୍ୱେଶ୍ଚନ୍ ପିଲାମାନେ। ଆଉ ଗୋଟେ ଦେଖନ୍ତୁ 2 ମାର୍କିଆ। ତାପରେ ପିଲାମାନେ, ଏଇଟା ହେଉଛି ତୁମମାନଙ୍କର 5 ମାର୍କିଆ କ୍ୱେଶ୍ଚନ୍, ସେଟା ଆଲୋଚନା 2 ମାର୍କିଆ, 3 ମାର୍କିଆ। ଏଟା ହେଉଛି 2 ମାର୍କିଆ ଲେଖା ହେଇଛି। ଏଇଟା ହେଉଛି ତୁମମାନଙ୍କର 5 ମାର୍କିଆ କ୍ୱେଶ୍ଚନ୍ ପିଲାମାନେ। 5 ମାର୍କିଆ କ୍ୱେଶ୍ଚନ୍ ସର୍ଟ ସର୍ଟ ଅଛି, ତୁମେମାନେ ୟାକୁ ଲଙ୍ଗ୍ କରି ଲେଖିବ। ଖାଲି ଏ ବିଷୟ ଟିକେ ବୁଝିବା ଦରକାର, ଆରାମସେ ତୁମେମାନେ ଲେଖିପାରିବ। ପ୍ରାଚୀନ ଭାରତ ଇତିହାସ ରଚନା କରିବା ପାଇଁ ପ୍ରତ୍ନତାତ୍ତ୍ୱିକ ଉପାଦାନ କିପରି ସହାୟକ ହୋଇଥାଏ ଆଲୋଚନା କର। ଭୂଖନନ ଦ୍ୱାରା ବିଭିନ୍ନ ପ୍ରକାର ଧ୍ୱଂସବିଶେଷ ଆବିଷ୍କୃତ ହେଉଥାଏ ଓ ଧ୍ୱଂସବିଶେଷ ତଥା ସାମାଜିକ, ଅର୍ଥନୈତିକ, ଧାର୍ମିକ ଚିନ୍ତା ବିବରଣୀ ମିଳିଥାଏ। ସାମାଜିକ ଅଛି ତ ସମାଜ ବିଷୟରେ କିଛି ଲେଖିବାକୁ ପଡ଼ିବ। ଅର୍ଥନୈତିକ ବିଷୟରେ କିଛି ତୁମମାନଙ୍କୁ ଲେଖିବାକୁ ପଡ଼ିବ। ପ୍ରାଚୀନ କାଳ ଯେପରି ଅର୍ଥନୀତି ସେମାନେ କରୁଥିଲେ, ପଶୁପାଳନ କରୁଥିଲେ ଓ ସମାଜର ରାଜା ପ୍ରଜାମାନଙ୍କ ସହିତ ମିଳାମିଶା କରି ରହୁଥିଲେ। ଧର୍ମ, ସେମାନେ ଦେବାଦେବୀକୁ ପୂଜା ଆରାଧନା କରୁଥିଲେ। ପିଲାମାନେ, ପଏଣ୍ଟ ବାଇ ପଏଣ୍ଟ କରି ଲେଖିବ ପିଲାମାନେ, ମାର୍କ 100%, 5ରୁ 5 ମିଳିବ ପିଲାମାନେ। କ୍ୱେଶ୍ଚନ୍ 5 5 ମିଳିବ। ଖାଲି ପ୍ରଶ୍ନ ବୁଝିଯିବ, ତା ସାଙ୍ଗରେ ଉତ୍ତର ସର୍ଟ ସର୍ଟ କରିକି ଲେଖିବେ ପିଲାମାନେ। ସାମାଜିକ, ଅର୍ଥନୈତିକ ଏଗା ସବୁ ପଏଣ୍ଟ ବାଇ ପଏଣ୍ଟ କରି ଲେଖିବେ, ବହୁତ ବଡ଼ ବଡ଼ ଉତ୍ତର ହେବ ପିଲାମାନେ। 5 ମାର୍କିଆ କ୍ୱେଶ୍ଚନ୍ ପିଲାମାନେ, 100% ଆସିବ ପିଲାମାନେ 5 ମାର୍କିଆ। ପ୍ରାଚୀନ ମୁଦ୍ରା କିପରି ଇତିହାସ ଗଠନ ସହାୟକ ହୋଇଥାଏ? ଆଉ ଏଟା ବି ଆସିବାର ପିଲାମାନେ, ସିଲେକ୍ସନ୍ କ୍ୱେଶ୍ଚନ୍ ତୁମେମାନେ ଦେଖିବେ ପିଲାମାନେ। ମୁଦ୍ରା ପିଲାମାନେ ଦେଖ, ତୁମର ଏଇ ପ୍ରଶ୍ନର ଉତ୍ତର ଯଦି ବି ପରୀକ୍ଷା ହେଲେ ତୁମର ମନେ ନଥିବ ଯେ ମୁଦ୍ରା ବିଷୟରେ ଯାହା ବି ତୁମର ମନେ ଥିବ ନା, ମୁଦ୍ରା ବିଷୟରେ ତୁମେମାନେ ଲେଖିବ। ଯେପରି ପ୍ରାଚୀନ ଯୁଗର ମୁଦ୍ରା ତାମ୍ର ପତ୍ର ମୁଦ୍ରା, କଂସା ମୁଦ୍ରା ଗୁଡ଼ିକ ବ୍ୟବହାର କରୁଥିଲେ। ସେପରି ରାଜା ରାଣୀ ମୁଦ୍ରାରେ ଥିଲା, ଚିତ୍ର ଥିଲା, ପଶୁ ପକ୍ଷୀ ଚିତ୍ର ଥିଲା, ସେସବୁ ବିଷୟରେ ତୁମେ ବର୍ଣ୍ଣନା କରି ଲେଖିବ ନିଜ ଭାଷାରେ ପିଲାମାନେ ଲେଖିବ, ମାର୍କ ଆରାମସେ ମିଳିବ ପିଲାମାନେ, 4 5 ଆରାମସେ ମିଳିଯିବ। ପ୍ରାଚୀନ ଭାରତ ତା ଚାନ ପ୍ରାଚୀନ ଭାରତ ଇତିହାସ ରଚନା ପାଇଁ ଲୌକିକ ସାହିତ୍ୟିକ ଆବଶ୍ୟକ। ଲୌକିକ ସାହିତ୍ୟ ପିଲାମାନେ ଅଛି। ଲୌକିକ ସାହିତ୍ୟ ଦଣ୍ଡୀ ବ୍ୟବସ୍ଥା, ନୀତି ଆଦି। 5 ନମ୍ବର ପିଲାମାନେ, ଏଠି ଦେଇଅଛି ମେଗାସ୍ଥିନି ବିଷୟରେ ସାମୟିକ ଧାରଣା ଦିଅ। ଗ୍ରୀସ୍ ରାଷ୍ଟ୍ରଦୂତ ମେଗାସ୍ଥିନି ଗ୍ରୀସ୍ ଶାସନ ଗ୍ରୀସ୍ ଆସିଥିଲେ, ଗ୍ରୀସ୍ର ପରିବ୍ରାଜକ ଆସିଥିଲେ ମେଗାସ୍ଥିନି। ସେ ଆସି ଇଣ୍ଡିକା ପୁସ୍ତକ ରଚନା କରିଥିଲେ। ତାଙ୍କ ବିଷୟରେ କିଛି ଲେଖିବ ପିଲାମାନେ। ଯେପରି ଦର୍ଶକ ଆମ ଦେଶକୁ ଆସିଥିଲେ, ଦର୍ଶକ ଆସି ଆମ ଦେଶରେ କି ବିଭିନ୍ନ ସ୍ଥାନରେ ସେ ଭ୍ରମଣ କରୁଥିଲେ, ସେସବୁ ବିଷୟରେ ଲେଖିବ ପିଲାମାନେ। ଦେଖ, ଏଠି ନଗର ସ୍ଥାନ ଅଛି, ପାଟଳିପୁତ୍ର ସେ ଯାଇଥିଲେ। ଗ୍ରୀକ୍ ରୋମୀୟ ଐତିହାସିକ ସବୁ ପ୍ରଦାନ କରିଛନ୍ତି। ତୁମେ ଲେଖିବ ପିଲାମାନେ, 100% ରିଏଲ୍ ଏଇ ସିଲେକ୍ସନ୍ କ୍ୱେଶ୍ଚନ୍ ପରୀକ୍ଷା ତୁମେ ଦେଖିବା ପାଇଁ ପିଲାମାନେ। ଭିଡ଼ିଓଟି ସ୍କିପ୍ ନ କରି ପ୍ରଥମ ଶେଷ ଦେଖ ପିଲାମାନେ। ତାପରେ ଗୋଟେ ହେଲା ଫାହିୟାନଙ୍କ ବିବରଣୀ ସମ୍ପର୍କରେ ଟିପ୍ପଣୀ ଦିଅ ପିଲାମାନେ। ଫାହିୟାନଙ୍କ ବିଷୟରେ ତୁମେ ଲେଖିବ। ଫାହିୟାନର ଦ୍ୱିତୀୟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସମୟରେ ଫାହିୟାନ ଆସିଥିଲା। ସେ ମଥୁରା, ସୁରସେନା, କୌଶଳୀ, ବୈଶାଳୀ, ପାଟଳିପୁତ୍ର, ନାଳନ୍ଦା ବିଦ୍ୟାଳୟ ସବୁ ଭ୍ରମଣ କରିଥିଲେ ପିଲାମାନେ। ଗୋଟେ ଫାହିୟାନଙ୍କ ବିଷୟରେ ଲେଖିଛୁ। ଫାହିୟାନ ସିଂହାସୀ ପୁସ୍ତକ ଲେଖିଥିଲେ। ତାର ହୁଏନସା ସିଂହାକି ପୁସ୍ତକ ହୁଏନସା ଲେଖିଥିଲେ। ଦେଖ, ହୁଏନସା, ଫାହିୟାନ କିମ୍ବା ହୁଏନ ପିଲାମାନେ, ଫାହିୟାନ କିମ୍ବା ହୁଏନସା, ମେଗାସ୍ଥିନି, ଏଇ ତିନୋଟା ଭିତରେ ଆରାମ ତିନିଟା ଦ୍ୱିତୀୟ ପରୀକ୍ଷା ହେଲେ ତୁମେ ସିଲେକ୍ସନ୍ କ୍ୱେଶ୍ଚନ୍ ଏମାନେ ତିନିଟା ଯେଟା ପଢ଼ିଥିବ ତୁମେ ଦେଖିବ ପିଲାମାନେ। ପରୀକ୍ଷା ହେଲେ ଏଇ କ୍ୱେଶ୍ଚନ୍ ସବୁ ଆସିଥିବ ପିଲାମାନେ, 100% ଦେଖିବ ପିଲାମାନେ। ଫାହିୟାନ, ମେଗାସ୍ଥିନି, ହୁଏନସା, ଅତିରିକ୍ତ ପ୍ରଶ୍ନ ଆସିବ। ଏ ତିନିଟା ଭିତରୁ ତୁମମାନଙ୍କର 5 ମାର୍କିଆ ଆସିବ ବି ଆସିପାରେ କିମ୍ବା 3 ମାର୍କିଆ ବି ଆସିପାରେ। ତା ବିଷୟରେ ଲେଖିବାକୁ ପଡ଼ିବ ପିଲାମାନେ। ସିଲେକ୍ସନ୍ କ୍ୱେଶ୍ଚନ୍ ପରୀକ୍ଷା ହେଲେ ତୁମେ ଦେଖିବାକୁ ପାଇବ। କଳା ସ୍ଥାପତ୍ୟ ବିଷୟରେ ଦେଖିଛି 9 ନମ୍ବର। କଳା ସ୍ଥାପତ୍ୟ ବିଷୟରେ ତୁମେମାନେ ପଢ଼ିଥିବ। ଭିଡ଼ିଓ ସ୍କିପ୍ ନକରି ଦେଖନ୍ତୁ। ଭିଡ଼ିଓଟା ବଡ଼ ହେଉଛି ଯୋଗୁଁ ତୁମେମାନଙ୍କୁ ମୁଁ ଖାଲି କ'ଣଟା ପଢ଼ିବ ସେଇଟା ଆଲୋଚନା କରିଦେଉଛି, ତୁମେମାନେ ସବୁ ପଢ଼ିଲ ପିଲାମାନେ। ତାପରେ ଦେଖନ୍ତୁ, ଆସିଲା ବେଳେ କ'ଣ ହରପ୍ପା ଅଧିବାସୀମାନଙ୍କ ବାସଗୃହ ବିଷୟ ଲେଖିବ। ସେମାନେ କିପରି ଥିଲେ, ଯେମିତି ସମାଜ ସେମାନେ ରହୁଛନ୍ତି, ମିଳାମିଶା ରହୁଛନ୍ତି, ସେତେ ଟାଇମ୍ ସେମିତିକା ଅଛନ୍ତି। ସେମାନେ ଖାଦ୍ୟ ପାଣି ବ୍ୟବହାର କରୁଥିଲେ, ସେମାନେ ସମୁଦ୍ର ପାଖରେ ରହୁଥିଲେ, ସେମାନେ ଘର ଦ୍ୱାର କରି ରହୁଥିଲେ। ହରପ୍ପା ଅଧିବାସୀମାନେ ଲିପି ସମ୍ପର୍କରେ ଲେଖିବ ପିଲାମାନେ। ହରପ୍ପା ସଭ୍ୟତା ବୃହତ୍ ସ୍ନାନାଗାର ଥିଲା, ବୃହତ୍ ଶସ୍ୟଗାର ଥିଲା ପିଲାମାନେ। ସେ ବିଷୟରେ ତୁମେ ଲେଖିବ। 24 ନମ୍ବର, ହରପ୍ପା ସଭ୍ୟତାର ବୃହତ୍ ଶସ୍ୟଗାର ବିଷୟରେ ଅଛି, ମାନେ ତ ସ୍ନାନାଗାର ମଧ୍ୟ ଲେଖିବାକୁ ପଡ଼ିବ ପିଲାମାନେ। 100% ରିଏଲ୍ କ୍ୱେଶ୍ଚନ୍ ପିଲାମାନେ, ପରୀକ୍ଷା ହେଲେ ତୁମେ ଦେଖିବାକୁ ପାଇବେ ଏ ସିଲେକ୍ସନ୍ କ୍ୱେଶ୍ଚନ୍ ଗୁଡ଼ା।
ତାପରେ ଦେଖନ୍ତୁ ପିଲାମାନେ, 8 ମାର୍କିଆ କ୍ୱେଶ୍ଚନ୍ ତୁମର ଲେଖା ଅଛି, ପ୍ରାଚୀନ ଭାରତ ଇତିହାସ ରଚନା କରିବା ଦିଗରେ ପ୍ରତ୍ନତାତ୍ତ୍ୱିକ ଉପାଦାନ କିପରି ସହାୟକ ହୋଇଥାଏ, ଆଲୋଚନା କର। ପିଲାମାନେ, ସବୁ ଅଛି ଲଙ୍ଗ କ୍ୱେଶ୍ଚନ୍ ପିଲାମାନଙ୍କର। ଏଇଟା ହେଉଛି 8 ମାର୍କିଆ। ପିଲାମାନେ, ଏଇଠି ଅଛି କିପରି ଉପାଦାନ ଲେଖିବା ପାଇଁ କିପରି ସହାୟତା ହେଇଛି ଆମ ଇତିହାସ ଲେଖିବା ପାଇଁ। ଏଠି ଲେଖାଯାଇଛି ଭାରତ ଇତିହାସ ଅତି ପ୍ରାଚୀନ ମସିହା ଦ୍ୱାରା ହେଇଛି। ପିଲାମାନେ ଦେଖନ୍ତୁ, ୟା ପଏଣ୍ଟ ପଏଣ୍ଟ କରି ଲେଖିଲେ ତୁମମାନଙ୍କୁ ଭଲ ମାର୍କ ମିଳିବ। ପିଲାମାନେ, ଦେଖି ବି ଦେଉଛି କେମିତିକା ଲେଖିବ। ଦେଖନ୍ତୁ ପିଲାମାନେ, ଏମିତିକା ପଏଣ୍ଟ ପଏଣ୍ଟ ଆସୁଛି। ତାପରେ ଦେଖନ୍ତୁ, ହରପ୍ପା ସଂସ୍କୃତି ଭୌଗୋଳିକ ବିସ୍ତାର ଏକ ନଗର ପରିକଳ୍ପନା ଲେଖିବ। ନଗର ସେମାନେ ଥିଲେ, କିପରି ସେମାନେ ବ୍ୟବହାର କରୁଥିଲେ, ନଗର ପରିକଳ୍ପନା, ନଗର ଜୀବନ, ନଗର ପରିକଳ୍ପନା, ନଗର ଜୀବନ, ଏସବୁ ଦେଖିବ। କମ୍ କମ୍ କରି ଲେଖିବ ପିଲାମାନେ, ନିଜ ମନ ଲେଖିବ ପିଲାମାନେ, ଆରାମସେ ମାର୍କ, ଭଲ ମାର୍କ ପାଇବେ ପିଲାମାନେ। ଦେଖନ୍ତୁ, ତା ସାମାଜିକ ଜୀବନ, ହରପ୍ପା ଅଧିବାସୀ ସମାଜ ଅର୍ଥନୀତି ପାଇଁ କ'ଣ କ'ଣ କରୁଥିଲେ ସେମାନେ? ସମାଜ ଜୀବନ କରୁଥିଲେ, ଶିକ୍ଷା କରୁଥିଲେ, ତାପରେ ପୋଷାକ, ସବୁ ପଏଣ୍ଟ ପଏଣ୍ଟ କରି ଲେଖିବା। ସମାଜ ଜୀବନଯାପନ ବିଷୟରେ କିଛି କିଛି ଲେଖିଯିବ ପଏଣ୍ଟ କରିବା। ଶିକ୍ଷା ବିଷୟରେ ତୁମକୁ କିଛି ଲେଖିବାକୁ ପଡ଼ିବ। ଖାଦ୍ୟ କରୁଥିଲେ, ଅଳଙ୍କାର ସେମାନେ ପରିଧାନ କରୁଥିଲେ, ଶିକାର କରୁଥିଲେ, ଚାଷ କରୁଥିଲେ, ମାଟି ପାତ୍ର ବ୍ୟବହାର କରୁଥିଲେ। ସେମାନେ ମାଟି ତିଆରି ମାଟି ପାତ୍ର ବ୍ୟବହାର କରୁଥିଲେ ସେମାନେ ସବୁ। ସେମାନେ ଲୁହାର ବ୍ୟବହାର ଜାଣିନଥିଲେ ହରପ୍ପା ଅଧିବାସୀମାନେ। ପିଲାମାନେ, ଭିଡ଼ିଓ ସ୍କିପ୍ ନ କରି ପ୍ରଥମେ ଦେଖନ୍ତୁ। ଚ୍ୟାନେଲ୍ ପ୍ରଥମରେ ଆସିଲେ ସବସ୍କ୍ରାଇବ୍ କରନ୍ତୁ।